କଟକ ଜଗତପୁର ସ୍ଥିତ ଇମାନନଗର ସାନଖଇରା ଅଞ୍ଚଳରେ ଗତକାଲି ଅପରାହ୍ନରେ ଏକ ଅଭାବନୀୟ ଘଟଣା ଘଟିଛି। ଜଣେ ନବବିବାହିତାଙ୍କ ସନ୍ଦେହଜନକ ଭାବେ ମୃତ୍ୟୁ ଘଟିଛି। ଅଭିଯୋଗ ମୁତାବକ, କଟକ ସଦର ଥାନା ଅଧୀନ କାଜିପାଟଣା ଅଞ୍ଚଳର ମନାନ ଖାନଙ୍କ ସାନ ଝିଅ ସବାନା ବେଗମ ଜଗତପୁର ଥାନା ଇମାନନଗର ସାନଖଇରା ସାମଲସାହି ନିକଟରେ ରହୁଥିବା ଶେଖ ସଲିମଙ୍କ ପୁଅ ଶେଖ ସୁନୀଲଙ୍କୁ 3 ବର୍ଷ ପୂର୍ବେ ବିବାହ କରିଥିଲେ। ଇମାନନଗରରେ ସୁନୀଲଙ୍କ ଏକ ଫ୍ୟାନ୍ ମରାମତି ଦୋକାନ ରହିଛି। ସ୍ୱାମୀଙ୍କ ଅନ୍ୟ ଜଣେ ମହିଳାଙ୍କ ସହ ସମ୍ପର୍କ ଥିବା ନେଇ ସବାନା ଜାଣିବାକୁ ପାଇଥିଲେ। ଏହି ପରକ୍ରିୟା ପ୍ରୀତିକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଆସୁଥିଲା। ଏପରିକି ସ୍ୱାମୀଙ୍କ ଏଭଳି କୁକର୍ମକୁ ବିରୋଧ କରିବାରୁ ଶାଶୁଘର ଲୋକେ ସବାନାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ। ସୁନୀଲ ତାଙ୍କୁ ବିଭିନ୍ନ ସମୟରେ ମାରପିଟ କରୁଥିବା ନେଇ ସବାନା ତାଙ୍କ ବାପାଙ୍କୁ ଜଣାଇଥିଲେ। ଗତକାଲି ସ୍ୱାମୀ ପୁଣି ସବାନାଙ୍କୁ ମାରପିଟ କରିଥିଲେ। ଏଥିରେ ସେ ଗୁରୁତର ଆହତ ହେବା ପରେ ଶାଶୁଘର ଲୋକେ ତାଙ୍କୁ କଟକ ବଡ଼ ମେଡିକାଲକୁ ଆଣିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଖବର ପାଇ ସବାନାଙ୍କ ବାପଘର ଲୋକେ ମେଡିକାଲରେ ପହଞ୍ଚିବା ପୂର୍ବରୁ ସ୍ୱାମୀ ସୁନୀଲ ସମେତ ଶାଶୁଘର ଲୋକେ ସେଠାରୁ ଫେରାର ହୋଇଯାଇଥିଲେ। ତେବେ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ମୃତକଙ୍କ ବାପା ଜଗତପୁର ଥାନାରେ ଅଭିଯୋଗ କରିଛନ୍ତି। ତାଙ୍କ ଝିଅଙ୍କୁ ଅତି ନିର୍ମମ ଭାବେ ପିଟି ପିଟି ମାରିଦେଇଥିବା ନେଇ ଏତଲା ଦେବା ପରେ ପୋଲିସ କଟକ ବଡ଼ ମେଡିକାଲରେ ପହଞ୍ଚି ମୃତଦେହ ଜବତ କରିଛି। ଶବ ବ୍ୟବଚ୍ଛେଦ ବ୍ୟବସ୍ଥା କରିବା ସହ ତଦନ୍ତ ଆରମ୍ଭ କରିଛି। ତେବେ ଗିରଫ ଭୟରେ ସବାନାଙ୍କ ମୃତଦେହକୁ ମେଡିକାଲରେ ଛାଡ଼ି ତାଙ୍କ ଶାଶୁଘର ଲୋକେ ଫେରାର ହୋଇଯିବା ଘଟଣା ଏଠାରେ ଚର୍ଚ୍ଚା ପାଲଟିଛି। ସବାନାଙ୍କ ବାପା କଟକ ସଦର ଥାନା ଅଧୀନ କାଜିପାଟଣା ଅଞ୍ଚଳର ମନାନ ଖାନଙ୍କ ଅଭିଯୋଗ ଆଧାରରେ ପୋଲିସ ପ୍ରଥମେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
3.5-4 ବର୍ଷ ହେଲା ବାହାଘର। ତା ବର୍ଷେ ଦେଢ଼ ବର୍ଷ ପରେ ତା ପଛରେ ନିର୍ଯାତନା ଦିଆଗଲା ତାକୁ। କାଲି ଆମକୁ ଫୋନ୍ ମାରିଲେ ସେମାନେ। ସେ କେବେ ଫୋନ୍ ମାରନ୍ତି ନାହିଁ ନା ଝିଅକୁ ବି ଫୋନ୍ ଦିଅନ୍ତି ନାହିଁ, କିଛି କହିଦେବ କ'ଣ କରିବ, ସେ ଫୋନ୍ ବି ଦିଅନ୍ତି ନାହିଁ ତାକୁ। ମେଡ଼ିକାଲ ଆସିଲା ପରେ ଏମାନେ ମୋ ଭାଇ ଭଉଣୀମାନେ ସବୁ ଆସିଯାଇଥିଲେ। ତାପରେ ଆସିଲା ବେଳକୁ ସେ ଡେଥ୍ ହେଇଯାଇଛି। ସେମାନେ ସେତିକି ପଳେଇଲେ।
ଚେଷ୍ଟା କରିଥିଲୁ, ମହିଳା ଥାନାକୁ ଗଲୁ, ସେମିତି ଟର୍ଚର୍ କଲେ। ଭାଇ ଯେମିତି କହିଲେ ଯେଉଁ ଟଙ୍କା ସକାଶେ ତାକୁ ଟର୍ଚର୍ କରିଥିଲେ। ମହିଳା ଥାନା ଗଲୁ, 2-3 ବର୍ଷ 3 ମାସ ଛାଡ଼ିଦେଲା। ମହିଳା ଥାନାକୁ ଗଲୁ, ମହିଳା ଥାନା ବାଲା ବିଚାର କରିକିନା ଆସିକିନା ଗୋଡ଼ ହାତ ଧରି ଧରିକି ନେଇକି ଗଲା। ନେଇକି ଗଲା ପରେ ଆଉ ସେ ତ ସେଠି ଟର୍ଚର୍ କଲା, ଫୋନ୍ ଦେଲା ନାହିଁ କରିବାକୁ। ଗୋଟେ ଝିଅ ଚକରେ ରହିଲା, ଝିଅକୁ ନେଇକି ବୁଲିଲା। ଥାନାକୁ ଭାଇମାନଙ୍କୁ ଡାକିଲେ, ଭାଇ ଏସବୁ ଆମକୁ ଫୋନ୍ କଲେ। ଆସିଲା ବେଳକୁ ଦେଖିଲା ବେଳକୁ ଡେଡ଼୍, ତାଙ୍କ ଘରବାଲା କେହି ନାହାନ୍ତି।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.